अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଟିଚର ମ୍ୟାଡ଼ାମ, ତମେ ଏଇଠି ଠିଆ ହୁଅ, ଆମେ ତମ ହାତରେ ମେହେନ୍ଦି କରିଦେବୁ। ହଁ, ଆମେ ତମ ମେହେନ୍ଦି କରିଦେବୁ।
ଆଚ୍ଛା, ଆପଣ ମେହେନ୍ଦି ଦେଖିଲେ, ଆପଣଙ୍କ ମେହେନ୍ଦି ଭଲ ଲାଗୁଛି ତ? ଆଚ୍ଛା, ଆପଣଙ୍କ ହାତରେ କାହା ନାଁ ଲେଖିବି କହିଲେ?
ରୁହ, ମୁଁ ଲେଖିଦଉଛି।
ମୁଁ ଆପଣଙ୍କୁ ଗୋଟେ କଥା କହିବି। ଏବେଠୁ ମୋ ଶତ୍ରୁମାନଙ୍କର ଖରାପ ଦିନ ଆରମ୍ଭ ହେଇଗଲା। ସେଥିପାଇଁ ଯେତେ ଚେଷ୍ଟା କଲେ ବି ନା, ଏବେ ମୋର କି ମୋ ପରିବାରର କେହି କିଛି ବି କ୍ଷତି କରିପାରିବେନି। କ'ଣ ବୁଝିପାରିଲେ ନା ମୁଁ ଯାହା କହିଲି? କ'ଣ ହେଲା? ମୁଁ ଯାହା କହିଲି ଆପଣ କ'ଣ ସେସବୁ ବୁଝିପାରିଲେନି?
ମତେ ବୁଝେଇବା ଆଗରୁ ନିଜେ ବୁଝିବାକୁ ଚେଷ୍ଟା କର, କାହା ଘର ଆଉ କାହା ସାମ୍ନାରେ ତୁ ଠିଆ ହେଇକି କଥାବାର୍ତ୍ତା କରୁଛୁ। ମୁଁ ଭବାନୀ, ଭବାନୀ ପାହାଡ଼ ସିଂ, ଗୋଟେ ଆକାଶ ଛୁଆଁ ପାହାଡ଼। ଆଉ ମୋ ସହିତ ଯିଏ ଟକ୍କର ଦେବାକୁ ଚେଷ୍ଟା କରେ, ସେ ଭାଙ୍ଗିକି ପୁରା ଚୂନା ହେଇଯାଏ। ସେଇଥିପାଇଁ ମୋର ଗୋଟେ କଥା ମନେ ରଖ, ମୋତେ ତୋ ଚାଲରେ ନ ଛନ୍ଦିକିରି ମୋଠୁ ଆଉ ମୋ ପରିବାରଠୁ ଯେତେ ଶୀଘ୍ର ସମ୍ଭବ ଦୂରକୁ ଚାଲିଯା। ମୋ ଘର ଭାଙ୍ଗିବାକୁ ତୁ ଯେଉଁ ଚେଷ୍ଟା କରୁଛୁ, ସେଟା ତୁ କେବେ ବି କରିପାରିବୁନି, ବରଂ ତୁ ନିଜେ ଭାଙ୍ଗିକି ପୁରା ଚୂନା ହେଇଯିବୁ। ଏ ଭବାନୀ ପାହାଡ଼ ସିଂ ଯେତେବେଳେ ଯାହା ଚାହିଁଛି ସେଇଆ ହେଇଛି। ଆଉ ଏବେ ବି ତତେ ମୁଁ କହୁଛି, ବିଷ୍ଣୁ ଆଉ ସୁସ୍ମିତାଙ୍କ ବାହାଘର କରିବାକୁ ମୁଁ ଡିସିଜନ୍ ନେଇଛି, ମାନେ ମୁଁ ସେ ବାହାଘର କରେଇକି ରହିବି। କେହି ମୋତେ ବାଧା ଦେଇପାରିବେନି, କେହି ବି ନୁହେଁ।
ଆଣ୍ଟି, ଆପଣ ଏସବୁ କ'ଣ କହିଯାଉଛନ୍ତି? କିଏ କାହା ଘର ଭାଙ୍ଗୁଛି, କେତେବେଳେ ଭାଙ୍ଗୁଛି, ସେଇଟା ଆପଣଙ୍କଠୁ ଅଧିକ ଆଉ କିଏ ଜାଣିଛି? ବିଷ୍ଣୁ କେବଳ ପ୍ରିୟାର, ପ୍ରିୟା ଛଡ଼ା ବିଷ୍ଣୁ ଆଉ କାହାର ବି ହେଇପାରିବେନି। ଆଉ ବିଷ୍ଣୁ ବି ଅନ୍ୟ କାହାକୁ ବି ଆପଣେଇ ପାରିବେନି। ସେଥିପାଇଁ ଆପଣ ଯେଉଁ ପ୍ରିୟାକୁ ବିଷ୍ଣୁଠୁ ଅଲଗା କରିବା ପାଇଁ ଚେଷ୍ଟା କରୁଛନ୍ତି, ସେଥିରେ ଆପଣ କେବେ ବି ସଫଳ ହେଇପାରିବେନି।
ତାହେଲେ ତୁ କ'ଣ ତୋ ଚାଲିଲେ ସଫଳ ହବୁ ବୋଲି ଭାବୁଛୁ? କେବେ ନୁହେଁ। ବିଷ୍ଣୁ ତତେ ଯୋଉ ପ୍ରିୟା ବୋଲି ଭାବୁଛି, ତୁ ସେଇ ପ୍ରିୟା ନୁହେଁ।
ମୁଁ ତ ସେଇ ଯୋଉଟା ଆପଣ ଏଯାଏ ଜାଣିନାହାନ୍ତି ଭବାନୀ ପାହାଡ଼ ସିଂ। ଆପଣ କିନ୍ତୁ ବିଷ୍ଣୁଙ୍କଠୁ ପ୍ରିୟାକୁ ଅଲଗା କରିବା ପାଇଁ ଯେଉଁ ଖେଳ ଖେଳୁଛନ୍ତି, ସେ ଖେଳରେ ଜିତିବେନି, ଖୁବ୍ ଶୀଘ୍ର ହାରିବେ ଆପଣ।
ମୁଁ ଯାହା କହିଲି ବୁଝିପାରିଲୁ ତ ଏବେ, ନା ବୁଝିପାରୁନୁ? ଯଦି ବୁଝିପାରୁନୁ ତାହେଲେ ଆଉ ଥରେ କହୁଛି, ବୁଝିଯା। ବିଷ୍ଣୁ ଆଉ ସୁସ୍ମିତାର ବାହାଘର ହବ, ହବ ମାନେ ହବ।
ଚାଲ ଟିଚର ମ୍ୟାଡ଼ାମ, ତମେ ବି ମେହେନ୍ଦି ଲଗେଇବ। ଚାଲ ନା।
ଦିଦି, ତମ ବରଙ୍କ ନାଁ କ'ଣ? ମେହେନ୍ଦିରେ ତାଙ୍କ ନାଁ ଲେଖିବା ବି ଦରକାର ନା।
ତାଙ୍କ ନାଁ ବିଷ୍ଣୁ।
ଟିଚର ମ୍ୟାଡ଼ାମ, ତମେ ଏଇଠି ଠିଆ ହୁଅ, ଆମେ ତମ ହାତରେ ମେହେନ୍ଦି କରିଦେବୁ। ହଁ, ଆମେ ତମ ମେହେନ୍ଦି କରିଦେବୁ।
ଆଚ୍ଛା, ଆପଣ ମେହେନ୍ଦି ଦେଖିଲେ, ଆପଣଙ୍କ ମେହେନ୍ଦି ଭଲ ଲାଗୁଛି ତ? ଆଚ୍ଛା, ଆପଣଙ୍କ ହାତରେ କାହା ନାଁ ଲେଖିବି କହିଲେ?
ରୁହ, ମୁଁ ଲେଖିଦଉଛି।
ଶ୍ରୁତି ଆଉ ମଧୁ ଆସିଗଲେ। ତମମାନେ ନିମନ୍ତ୍ରଣ ରକ୍ଷା କରିକି ଆସିଲ, ୟାଠୁ ଅଧିକ ଖୁସିର ଖବର ଆଉ କ'ଣ ହେଇପାରେ?
ଭବାନୀ ପାହାଡ଼ ସିଂ ଆମକୁ ଇନଭାଇଟ୍ କରିଥିଲେ ଆଉ ଆମେ ଆସିବୁନୁ, ଏମିତି କ'ଣ କେବେ ହେଇପାରିବ?
ଏକ୍ଜାକ୍ଟଲି ଭାଉଜ।
ହଉ, ତମେ ଦି ଜଣ ମୋ ସାଙ୍ଗେ ଚାଲ।
Good evening ladies and gentlemen, ମାନେ ଶୁଭ ସନ୍ଧ୍ୟା। ଆଜିର ଏ ଶୁଭ ସନ୍ଧ୍ୟାର ଶୁଭ ମୁହୂର୍ତ୍ତ ଆସିଯାଇଛି। ଆମେ ଆଜି ଏ ଶୁଭ ସନ୍ଧ୍ୟାରେ ଦେଖିବା ଧମାକେଦାର ପରଫର୍ମାନ୍ସ। ମ୍ୟୁଜିକ୍।
ମତେ ନା ବହୁତ ଜୋରସେ ଶୋଷ କରୁଛି, ପ୍ଲିଜ୍ ଟିକେ ପାଣି ପିଆଇଦେବ। ମେହେନ୍ଦି ଲଗେଇଛି ନା, ନିଜ ହାତରେ ତ ପିଇ ପାରିବିନି, ସେଥିପାଇଁ କହୁଥିଲି। ଆଚ୍ଛା, ମୋ ମେହେନ୍ଦି କେମିତି ଲାଗୁଛି?
ଭଲ।
ୱେଟର, ଏକ୍ସକ୍ୟୁଜ୍ ମି। ବିଷ୍ଣୁ, ପାଣି। ବହୁତ ଜୋରସେ ଶୋଷ କରୁଛି, ପ୍ଲିଜ୍।
ପ୍ରିୟା, କ'ଣ ହେଇଛି? ତମେ କ'ଣ କାହାକୁ ୱେଟ୍ କରିଛ କି?
ନାଇଁ ତ, ମୁଁ ତ ଡ୍ୟାନ୍ସ ଦେଖୁଥିଲି।
ଟିଚର ମ୍ୟାଡାମ, ଚାଲ ନା, ତମେ ବି ଡ୍ୟାନ୍ସ କରିବ। ହଁ, ଚାଲ।
ଅଂଶୁ, ବଂଶୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।